ନୀଳଗିରିରେ ହରିୟାଣାର 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ନୀଳଗିରି ଥାନା ଭୀମେଇ ଅଞ୍ଚଳରୁ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ହରିୟାଣାର ଗୁରୁଗ୍ରାମ ଅଞ୍ଚଳର ଶୁଭ୍ରାଂଶୁ ରାଜ ଗୋୟଲଙ୍କ ଘରୁ ମାର୍ଚ୍ଚ 30ରେ ବଡ଼ ଧରଣର ଚୋରି ହୋଇଥିଲା। 27 ଲକ୍ଷରୁ ଅଧିକ ଟଙ୍କାର ଗହଣା ଚୋରି ନେଇ ଅଭିଯୋଗ ହୋଇଥିଲା। ପରେ ହରିୟାଣା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ନୀଳଗିରିରେ ପହଞ୍ଚି ଭୀମେଇ ଗାଁରୁ କାଶୀନାଥ ମଲ୍ଲିକଙ୍କୁ ଗିରଫ କରିଛି। ଚୋରି ଗହଣା ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ଚୋରି ଗହଣା ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଆରମ୍ଭ କରିଦେଇଛି। ଏବେ 5 ଜଣିଆ ଟିମ୍ ନୀଳଗିରିରେ ପହଞ୍ଚିଛି। ଭୀମେଇ ଗାଁରୁ କାଶୀନାଥ ମଲ୍ଲିକଙ୍କୁ ଗିରଫ କରାଯାଇଛି। ଚୋରି ଗହଣା ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ଏ ଖୋଳତାଡ଼ କରୁଛି। ଗୁରୁଗ୍ରାମର ଶୁଭ୍ରାଂଶୁ ରାଜ ଗୋୟଲଙ୍କ ଘରୁ ଏ ଚୋରି ହୋଇଥିଲା। ଅଧିକ ଆଲୋଚନା କରିବା, ନୀଳଗିରି ରିପୋର୍ଟର ସୁକାନ୍ତ ଦାସ ଅଛନ୍ତି। ସୁକାନ୍ତ, କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ, ଅଧିକ ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯଦି ଦେଖିବା, ଗୁରଗାଁव ପୋଲିସ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି ନୀଳଗିରି ଥାନା ଭୀମେଇ ଅଞ୍ଚଳରେ। ତେବେ ଯୋଉ ଭୀମେଇ ଅଞ୍ଚଳରେ ବର୍ତ୍ତମାନ 5 ଦିନ ଧରି କଣ୍ଟିନ୍ୟୁ ଯାହା ଯାଞ୍ଚ କରିବାର ଯୋଉ ପ୍ରକ୍ରିୟା ରହିଛି, ଯାହା ସୂଚନା ଦଉଥିଲେ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ଅଛନ୍ତି, ଯାହା ସୂଚନା ଆମକୁ ଦଉଥିଲେ, 5 ଦିନ ଧରି ଭୀମେଇ ଅଞ୍ଚଳରେ ତନାଘନା ଜାରି ରହିବ ଏବଂ ବର୍ତ୍ତମାନ ସୁଦ୍ଧା କିଛି ଯୋଉ ଅର୍ଣ୍ଣାମେଣ୍ଟର ଯୋଉ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଯୋଉ ଅର୍ଣ୍ଣାମେଣ୍ଟ ରହିଛି, ଯୋଉ ଅଭିଯୋଗ ରହିଛି, ଆଉ ସେ ବର୍ତ୍ତମାନ ରିକଭରି କିଭଳି ହବ ସେ ନେଇ ମଧ୍ୟ ତନାଘନା ଚାଲିଛି। ଏବଂ ଏଇ ଘଟଣାରେ ଯୋଉ ସମ୍ପୃକ୍ତ ଯିଏ ଅଛନ୍ତି, ଯୋଉ ଭୀମେଇ ଈଶ୍ୱରପୁର ଅଞ୍ଚଳ, ଯୋଉ ଭୀମେଇ ଅଞ୍ଚଳରେ ଯୋଉ ଘନଶ୍ୟାମ ମଲ୍ଲିକଙ୍କ ପୁଅ କାଶୀନାଥ ମଲ୍ଲିକ ଘଟଣାରେ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ଧରି ବର୍ତ୍ତମାନ ତନାଘନା ଜାରି ରହିଛି ଗାୟତ୍ରୀ।
କିନ୍ତୁ ଆପଣ ଯେମିତି କହିଛନ୍ତି 5 ଦିନ ଧରି ଯାଞ୍ଚ କରାଯିବ, କିନ୍ତୁ ରିକଭରି କରିବା ପାଇଁ କିଛି ସୂଚନା ମିଳୁଛି କି? କୋଉଠି ସେ ବିକ୍ରି କରିଛନ୍ତି କିମ୍ବା କାହା ସହିତ ଏ ଘଟଣାରେ ସେୟାର କରିଛନ୍ତି ଯିଏ ଅଭିଯୁକ୍ତ ଜଣକ ଅଛନ୍ତି, ଏ ଘଟଣାକୁ ନେଇ ମଧ୍ୟ ତଦନ୍ତ ହେବ କି?
ନିହାତି ଗାୟତ୍ରୀ, ଆମେ ସମାନ କ୍ୱେଶ୍ଚନ ମଧ୍ୟ କ୍ରାଇମବ୍ରାଞ୍ଚକୁ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ସେ ସବିଶେଷ ତଥ୍ୟ ଆମକୁ ଦେବାକୁ ମନା କରିଥିଲେ। କହିଥିଲେ ଘଟଣାର ଯାଞ୍ଚ ପ୍ରକ୍ରିୟା ଚାଲିଛି, ଘଟଣା ତନାଘନା ହେଇସାରିବା ପରେ, ରିକଭରି ହେଇସାରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବୋଲି ସେ କହିଥିଲେ। ତଥାପି ଆମେ ଗୋଟେ କଥା କହି ରଖିବୁ, ଯାହାକି ଘଟଣା ଯେମିତିକି ଥିଲା 30/3 21 ମାର୍ଚ୍ଚରେ ଯୋଉ ଘଟଣାଟି ଥିଲା, ଗୁରଗାଁव ଅଞ୍ଚଳରେ ଯୋଉ ଶୁଭ୍ରାଂଶୁ ଡକ୍ଟର ଗୋୟଲଙ୍କ ଘରେ ଇଏ ଯୋଉ କାଶୀନାଥ ମଲ୍ଲିକ ଯୋଉ ଯୁବକ ଥିଲେ, ସେଠାରେ ସେ ଯାଇ ମାନେ ତାଙ୍କ ଘରେ କାମ କରୁଥିଲେ। ତ ଚତୁରତାର ସହ ଯେଭଳି ଭାବେ ତାଙ୍କ ଘରୁ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଯୋଉ ଅର୍ଣ୍ଣାମେଣ୍ଟ ଚୋରି କରିବା ଏବଂ ମାନେ ଚମ୍ପଟ ମାରି ଓଡ଼ିଶା ଆସିବା, ଓଡ଼ିଶା ଆସିବା ପରେ ତ ଏଇ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତାର ଟ୍ରାକ୍ କରିଥିଲା, କିଭଳି ଭାବେ ସେ ରଚିଥିଲା, ଯୋଉ ତାର ନେଟୱାର୍କ କିଭଳି ଭାବେ ରଚିଥିଲା, କିଭଳି ଭାବରେ ଟଙ୍କାକୁ ମାନେ ଇଏ କରିବ, ମାନେ କନଭର୍ଟ କରିବ, ମାନେ ଅର୍ଣ୍ଣାମେଣ୍ଟକୁ ବିକ୍ରି କରି ଟଙ୍କାକୁ କନଭର୍ଟ କରିବ, ତାର ଖବର କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଥିଲା। ଏବଂ ଆଜି ଭୀମେଇ ଅଞ୍ଚଳରୁ ସେ କାଶୀନାଥ ମଲ୍ଲିକଙ୍କୁ ଗିରଫ କରିଛି ଏବଂ ନୀଳଗିରି ଥାନାରେ ଆଣି ସବମିଟ କରିବା ପରେ ତନାଘନା ଜାରି ରହିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ଦାସ ଥିଲେ ନୀଳଗିରି ରିପୋର୍ଟର। ବଡ଼ କଥା ହେଲା 5 ଦିନ ଧରି ଯାଞ୍ଚ କରାଯିବ, ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 5 ଦିନ ସମୟ ନେଇଛି, ଅର୍ଥାତ୍ ଆଉ କିଏ ଅଛନ୍ତି ନା ଏକାକୀ ସେ ଏଇଭଳି ଭାବେ ଚୋରି କରିବା ପରେ ତାକୁ ବିକ୍ରି କରିଥିଲେ, କୋଉଠି ବିକ୍ରି କରିଥିଲେ, କିଭଳି ଭାବେ ସେ ରିକଭରି କରାଯିବ ଗହଣା, ଏସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଅଧିକ ଅପଡେଟ୍ ଦେଉଥିଲେ ସୁକାନ୍ତ ଦାସ।